ଏତେ ଦିନ କାହିଁକି ଅପେକ୍ଷା କରିଛ ଏମାନଙ୍କୁ? ସେମାନେ ବହୁତ ଦିନରୁ ଅପେକ୍ଷା କରିଛନ୍ତି, ଆଉ ସେଇଥିପାଇଁ ମୁଁ ସେମାନଙ୍କର ହନିମୁନ୍ ଟିକେଟ୍ ଅଲରେଡ଼ି ବୁକ୍ କରିସାରିଛି। ଆଉ 10 ଦିନ ପରେ ଏମାନେ ଯିବେ। ସେମାନେ ହନିମୁନ୍ ସାରି ଫେରନ୍ତୁ, ତାପରେ ମୁଁ ଆଉ ପିୟୁଷ ମ୍ୟାରେଜ୍ କରିବୁ।
ବାह, ବଢ଼ିଆ କରିଛୁ, ଗୁଡ୍। Nice idea.
ବାह କାବ୍ୟା, ସାବାସ୍। ଗୌରୀ ଆଉ କେଦାର ହନିମୁନ୍ ଯିବା ମାତ୍ରେ ମୁଁ ଗୌରୀ ଜାଗାରେ ଜାଇକୁ ଫିଟ୍ କରିଦେବି। ଥରେ ଖାଲି ଜାଇ ଏ ଘରକୁ ଆସିଲେ ମୁଁ ପିୟୁଷକୁ ବାହା ହେବା ବି ଦରକାର ପଡ଼ିବନି।
No chance. 10 ଦିନ ପରେ କେଦାର ଗୌରୀ ହନିମୁନ ଯିବେ, ତାପରେ ସେମାନେ ଫେରିବେ, ତାପରେ ତୋର ବାହାଘର। ଆମକୁ କ'ଣ ବୋକା ଭାବିଛୁ? ଭୁଲି ଯାନା, ତୋ ପିୟୁଷକୁ ବାହା ହେଇ ସାରିଲା ପରେ ଏ ଘରେ ରହିବୁ। ଦିଦି, ଏ ସପ୍ତାହରେ କ'ଣ ଶୁଭ ଲଗ୍ନ ଅଛି ବାହାର କର।
କ'ଣ ଏଇ ୱିକ୍?
ମୁଁ ଯଦି ପାରନ୍ତି ଆଜି ତୋର ବାହାଘର କରିଦିଅନ୍ତି।
ଯଦି ଗୋଟେ ୱିକ୍ ଭିତରେ ବାହାଘର ହୁଏ, ତାହେଲେ ତ ଜାଇକୁ ଫିଟ୍ କରିବା ପ୍ଲାନ୍ଟା ବେକାର ହେଇଯିବ।
ବହୁତ ତରବର ଏସବୁ ହେଇଯାଉଛି। ପିୟୁଷ ପାଇଁ ଏଇଟା ଆଦୌ ଠିକ୍ ନୁହେଁ। ଏଠି ପିୟୁଷର ଜୀବନ ବାଜିରେ ଲାଗିଛି। ମୋତେ କିଛି ନା କିଛି କରିବାକୁ ପଡ଼ିବ।
ଭାଇ, ଆଉଥରେ ଟିକେ ଚିନ୍ତା କର। ଆରେ କଥାଟା ବୁଝ, ଭାଉଜଙ୍କୁ ଖୋଜ। ମା ଦେହଟା ଖାଲି ଟିକେ ଭଲ ହେଇଯାଉ, ତୁ ଯାଇ ଭାଉଜଙ୍କୁ ଖୋଜିକି ନେଇ ଆସିବୁ। ଭାଇ, ମା ଦେହ ଠିକ୍ ହବାରେ ଭାଉଜର ରହିବା ନିହାତି ଦରକାର। ଏତିକି କଥା ତୁ ବୁଝୁନୁ କାହିଁକି?
ବୁଝୁଛି ରେ, ଯିବି ଆଉ ଖୋଜିବି। ମା ଦେହ ତ ଏବେ ଟିକେ ଠିକ୍ ଠାକ୍ ନାଗୁଛି, ଏବେ ଯାଇ ଖୋଜିଲେ ହବ। ମା, ତୁ ରାଣ ଦେଇଛୁ, ମୁଁ ଯିବି ଆଉ ଯାଇକୁ କଳେ ବଳେ କୌଶଳେ ନେଇକି ଆସିବି।